Hi friends, welcome to Exam Cracks Odia YouTube channel. ତ ଏଇ ଭିଡ଼ିଓଟି ସ୍ପେଶିଆଲି ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ପୁଲିସର ଆସ୍ପିରାଣ୍ଟ ଅଛନ୍ତି। ଆପଣମାନେ ଯେଉଁମାନେ ବି ଭ୍ୟାକେନ୍ସିକୁ ଅପେକ୍ଷା କରି ଅଛନ୍ତି, OSAP IRB ହେଉ, SI କଥା କହିବା ଏବଂ କନଷ୍ଟେବଲ ହେଉ, ଯାହା ବି କିଛି ହେଉ, ଆପଣଙ୍କ ମନରେ ଏବେ ସମସ୍ତଙ୍କ ମନରେ ବହୁତ ବଡ଼ ଡାଉଟ୍ ରହୁଛି ଯେ ଭ୍ୟାକେନ୍ସି କେବେ ଆସିବ। ୟା ରିଲେଟେଡ଼ ପୂର୍ବରୁ ମଧ୍ୟ ଭିଡ଼ିଓ କରିଥିଲି, ବହୁତ ଲଙ୍ଗ ସମୟ ହେଇଗଲାଣି ଓଡ଼ିଶା ପୋଲିସକୁ ନେଇ ଭିଡ଼ିଓ ଆସିନଥିଲା। ଆଜି ଏକ ଇନଫର୍ମେସନ୍ ଦେଖିବାକୁ ମିଳିଛି ଯେ ଏଇ ବର୍ଷରେ ଆପଣଙ୍କର 2025, ଠିକ୍ ଅଛି, 2024ରୁ ଆରମ୍ଭ କରି 2025 ଭିତରେ ପାଖାପାଖି 60-70 ହଜାର ନିଯୁକ୍ତି ଭାରିୟସ୍ ଡିପାର୍ଟମେଣ୍ଟରେ ଦେଖିବାକୁ ମିଳିବ। ତ ଏହାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ରହୁଛି, ଯେଉଁମାନେ ବହୁତ ଦିନ ଧରି ଓଡ଼ିଶା ପୋଲିସର ପ୍ରିପାରେସନ୍ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଦେଖିବାକୁ ମିଳିନାହିଁ, ତ ମନରେ ଗୋଟିଏ ପ୍ରଶ୍ନ ରହୁଛି, ଏଇ ବର୍ଷ କ'ଣ ସତରେ ଭ୍ୟାକେନ୍ସି ଆସିବ ନା ଯେଉଁଭଳି ଭାବରେ ଅଗ୍ନିବୀର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଅଗ୍ନିବୀର ପିଲା, ସେମାନେ ଯେତେବେଳେ ରିଟାୟାର୍ଡ ହେବେ, ପୂର୍ବରୁ ଘୋଷଣା କରାଯାଇଛି ତାଙ୍କ ପାଇଁ ଓଡ଼ିଶା ପୋଲିସ ଅଣ୍ଡରରେ କିଛିଟା ରିଜର୍ଭେସନ୍ ରହୁଛି, ତ ଭ୍ୟାକେନ୍ସି ଏବେ ଆସିବ ନା 2027-28କୁ ସିଫ୍ଟ ହୋଇଯିବ? ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଆପଣମାନଙ୍କ ମନରେ ରହୁଛି। ମୁଁ ଡାଉଟ୍ ପୁରା କ୍ଲିୟର କରିଦେବାକୁ ଚାହେଁ। ଦେଖନ୍ତୁ ପିଲାମାନେ, ଆପଣ ଏଇ ଚକ୍କରରେ ନ ରହି ଯେ ଭ୍ୟାକେନ୍ସି ଏବେ ଆସିବ, କେବେ ଆସିବ, ଠିକ୍ ଅଛି, ଆପଣ ନ ଭାବି ପ୍ରିପାରେସନ୍ ଏବେଠୁ ହିଁ ଆରମ୍ଭ କରିଦିଅନ୍ତୁ, କାରଣ ପ୍ରିପାରେସନ୍ କଲେ ଆପଣଙ୍କର କିଛି ଲସ୍ ହେଉନାହିଁ, ଠିକ୍ ଅଛି। ଆଉ ଗୋଟେ କଥା, ଫିଜିକାଲ ଆଗ ଫିଜିକାଲ ନା ଆଗ ରିଟେନ୍? ବହୁତ ପିଲାଙ୍କର ଇଚ୍ଛା ଅଛି ଯେ ଆଗ ଫିଜିକାଲ ହେଇଯାଉ, କାରଣ ଆଗ ରିଟେନ୍ ହେଲେ ପେପର ବହୁତ ସ୍କାମ୍ ଦେଖାଯାଉଛି କିମ୍ବା ବହୁତ ସାରା ଅସୁବିଧା ଦେଖାଯାଉଛି ଏବଂ ଯିଏ ରିଟେନ୍ କ୍ୱାଲିଫାଏ କରିଯାଉଛି ସେମାନେ ଫିଜିକାଲ କ୍ୱାଲିଫାଏ କରିପାରୁନାହାନ୍ତି, ଠିକ୍ ଅଛି। ତ ବହୁତ ପିଲା ଚାକିରି ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ତେଣୁ ଆଗ ରିଟେନ୍ ହେଉ ବୋଲି ପିଲାମାନେ ଚାହୁଁଛନ୍ତି। ତ ଏଇଟା ହେଉଛି ପରର କଥା, କିନ୍ତୁ ଭ୍ୟାକେନ୍ସି ଆସିବ ନା ନାହିଁ ଯଦି ଆମେ ଦେଖିବା, ଭ୍ୟାକେନ୍ସି ଆପଣଙ୍କର ସିଓର ଆସିବ, କାରଣ ଭାଇ ଇଏ ହେଉଛି ବିଜେପି ସରକାର, ଇଏ ପ୍ରୋସେସ୍ ପୁରା ଫାଷ୍ଟ କମ୍ପ୍ଲିଟ୍ କରିଦିଏ କରିବାର ସରକାର, ଠିକ୍ ଅଛି। ତ ଭ୍ୟାକେନ୍ସି ଏଇ ବର୍ଷ ହିଁ ଆସିବ, ଠିକ୍ ଅଛି। ଏ 2000 ଆପଣଙ୍କର ଏଇ କିଛି ଦିନ ମଧ୍ୟରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ବହୁତ ବଢ଼ିଆ ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ସମୟ ଜମା ନଷ୍ଟ କରନ୍ତୁ ନାହିଁ। କିଛି ବି ପ୍ରିପାରେସନ୍ ଆପଣ ଯଦି କରୁଛନ୍ତି, ଆଉ କିଛି ଏକ୍ଜାମକୁ ଟାର୍ଗେଟ୍ କରୁଛନ୍ତି, ଟାର୍ଗେଟ୍ କରି ଆପଣ ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ କରିପାରିବେ। ଭ୍ୟାକେନ୍ସି ଏବେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ, କାରଣ ଆପଣ ନିଯୁକ୍ତି ମେଳା ଗୋଟେ ଆସିଥିଲା, ସେ କ୍ୟାଲେଣ୍ଡରକୁ କମ୍ପ୍ଲିଟ୍ ଭିଜିଟ୍ କରିପାରିବେ। ସେଠାରେ ଆପଣଙ୍କର ସବୁକିଛି ଡେଟ୍ ହିଁ ମେନସନ୍ ହେଇଯାଇଛି, ଠିକ୍ ଅଛି। ନିଯୁକ୍ତି ମେଳାକୁ ଆପଣ କମ୍ପ୍ଲିଟଲି ଭିଜିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ତ ଚ୍ୟାନେଲକୁ ପିଲେ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଭଳି ଅନେକ ଇନଫର୍ମେସନ୍, ଲାଟେଷ୍ଟ ଇନଫର୍ମେସନ୍ ରିଗାର୍ଡ଼ିଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ଅଛି, ପାଇବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।